ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ଆଜି କୋରାପୁଟ ସାର୍କିଲ ଜେଲ୍ ବିଷୟରେ ମୁଁ ଜଣେଇବି କିଛି ଆମ ୱାର୍ଡରଙ୍କର ଦୁର୍ଦ୍ଦଶା ଉପରେ, କ'ଣ ସବୁ ହେଉଛି ସେଠି, କିଭଳି ଚାଲିଛି କୋରାପୁଟ ସାର୍କିଲ ଜେଲ୍। ଆମ ଓଡ଼ିଶାରେ 87ଟା ଜେଲ୍ ମଧ୍ୟରୁ ପାଞ୍ଚଟି ମଣ୍ଡଳ କାରାଗାର ଥିଲା। ଏବେ ଆଉ ଦୁଇଟି ମଣ୍ଡଳ କାରାଗାର ସେଠି ଏକ୍ସଟ୍ରା ହେଇଛି, ଯୋଉଟାକି ଫୁଲବାଣୀ ଆଉ ଅନୁଗୁଳ। ଆଗରୁ ଆମର କଟକ ସାର୍କିଲ ଜେଲ୍, ବାଲେଶ୍ୱର, କଟକ ପରେ ବାରିପଦା circle jail, Brahmapur circle jail, Sambalpur circle jail, Koraput, ପାଞ୍ଚଟା ସାର୍କିଲ ଥିଲା। ଏବେ ଆଉ ଦୁଇଟା ସାର୍କିଲ ଆଡ୍ କରାଯାଇଛି। କିନ୍ତୁ ପାଞ୍ଚଟା ସାର୍କିଲ ଥିଲା ଯେତେବେଳେ, ସେଠି କୋରାପୁଟ ସାର୍କିଲରେ କିଭଳି ୱାର୍ଡର ମାନଙ୍କୁ ଅବହେଳା କରାଯାଉଛି, ତାହା ବଡ଼ ଦୁଃଖର କଥା। 2021-22ରେ ଅନ୍ୟ ଚାରୋଟି ମଣ୍ଡଳ କାରାଗାରରେ ୱାର୍ଡରମାନଙ୍କୁ ପଦୋନ୍ନତି ମିଳିଥିବା ବେଳେ କୋରାପୁଟ ମଣ୍ଡଳ କାରାଗାରରେ ତାହା ହେଇନାହିଁ। କାହିଁକି ହେଇନି? ଏଥିପାଇଁ ଦାୟୀ କିଏ ଏବଂ ତାଙ୍କ ପଦୋନ୍ନତି କେବେ କରାଯିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇଥି ମଧ୍ୟ ନେଇ ମାନ୍ୟବର ହାଇକୋର୍ଟରେ ମଧ୍ୟ ଏକ ମାମଲା ଦାୟର ହୋଇଥିଲା। ମାମଲା ଦାୟର ପରେ ମଧ୍ୟ 5-6 ମାସ ବିତି ଯାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ମୁଁ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଏକ ଲିଖିତ ଅଭିଯୋଗ ମଧ୍ୟ ପଠାଯାଇଛି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ଯଦି ଅନ୍ୟ ଚାରୋଟି ମଣ୍ଡଳ କାରାଗାରରେ ୱାର୍ଡରମାନଙ୍କୁ ପଦୋନ୍ନତି ଦିଆଯିବ, ତ କୋରାପୁଟ ମଣ୍ଡଳ କାରାଗାରରେ କାହିଁକି ନୁହଁ? କୋରାପୁଟ ମଣ୍ଡଳ କାରାଗାରରେ ଆଉ କିଛି ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା, ଯୋଉଠିକି କୋରାପୁଟ ମଣ୍ଡଳ କାରାଗାରରେ ଏମିତି କିଛି ୱାର୍ଡର ଅଛନ୍ତି, ଯେଉଁମାନେ କି ସାଧା ପୋଷାକରେ ଆସନ୍ତି ଏବଂ କିଛି ୱାର୍ଡର ମଧ୍ୟ ଜାଣିପାରନ୍ତିନି ଏମାନେ ଆକ୍ଚୁଆଲି ୱାର୍ଡର କି ଅଲଗା କିଛି। ସେମାନଙ୍କୁ ଯେଉଁଠି ଜେଲ୍ ଫଙ୍କସନ ହଉନି, ଆମର ଲକ୍ଷ୍ମୀପୁର କୁହନ୍ତୁ, କାଶୀପୁର କୁହନ୍ତୁ, MV 79 Malkangiri କୁହନ୍ତୁ, ଏଇସବୁ ଜେଲକୁ ଟ୍ରାନ୍ସଫର କରି ସେମାନଙ୍କୁ ଡେପୁଟେସନରେ କୋରାପୁଟ ଜେଲରେ ରଖାଯାଉଛି। ସେଥି ମଧ୍ୟ ଦୃଷ୍ଟି ନଜର ରଖିବା ପାଇଁ ମୁଁ କୋରାପୁଟ ସାର୍କିଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିବି। କୋରାପୁଟ ସାର୍କିଲ ଜେଲ୍ 2000 କୁ ଛାଡ଼ିଦେଇ ଅନ୍ୟ ଚାରୋଟି ସାର୍କିଲ ଜେଲରେ 2021-22ରେ ୱାର୍ଡରଙ୍କୁ ପଦୋନ୍ନତି କରାଯାଇଥିଲା, କିନ୍ତୁ 23 ମସିହାରେ ପଦୋନ୍ନତି କରାଯାଇ ନାହିଁ। କିନ୍ତୁ ଅନ୍ୟ ସବୁ ଜେଲରେ ଯଦି କରାଯାଉଛି, କୋରାପୁଟ ଜେଲରେ ପଦୋନ୍ନତି କାହିଁକି କରାଯିବନି ଏବଂ ଏହା କ'ଣ ଅସୁବିଧା ହେଉଛି, କିଏ ଏଥିପ୍ରତି ଦାୟୀ, ସୁପରିଟେଣ୍ଡେଣ୍ଟଙ୍କର ଭୂମିକା ଏଠି କ'ଣ ରହିଛି, ତାହା ଆମେ ଜାଣିବା। ଏବଂ ଅଲଗା କୋରାପୁଟ ସାର୍କିଲ ଜେଲରେ ଯେତେବେଳେ ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କର ପଦୋନ୍ନତି ହେଉଥିବା ଅଭିଯୋଗ ଆସୁଛି, ସେଠି ୱାର୍ଡର ମାନଙ୍କୁ କାହିଁକି ପଦୋନ୍ନତି କରାନଯିବ, ସେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ସେଥିପାଇଁ ମୁଁ ଡିଜି ମହାଶୟଙ୍କୁ ଅନୁରୋଧ କରିବି, ତୁରନ୍ତ ଏଥିପ୍ରତି ଦୃଷ୍ଟିଗୋଚର କରିବେ ଏବଂ ଯେଉଁ ୱାର୍ଡର ମାନେ ପଦୋନ୍ନତି ପାଇଁ ଯୋଗ୍ୟ ଥିବେ, ସେମାନଙ୍କୁ ତୁରନ୍ତ ତାଙ୍କର ନାମକୁ ବିଚାରକୁ ନିଆଯାଉ ଏବଂ ସେମାନଙ୍କୁ ପଦୋନ୍ନତି ମଧ୍ୟ କରାଯାଉ। ଅନ୍ୟ ଜେଲ୍ ଭଳି କୋରାପୁଟ ମଧ୍ୟ ଆମ ଓଡ଼ିଶାର ଏକ ମୁଖ୍ୟ ଜେଲ୍, ଯେଉଁଥିରେ କି ୱାର୍ଡର ମାନଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ସେଥିପାଇଁ ଆମକୁ ମଧ୍ୟ ଦୁଃଖର ସହିତ କହିବାକୁ ପଡୁଛି। ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଡିଜି ମହାଶୟ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁ ସରକାରୀ ପଦସ୍ଥ ଅଧିକାରୀ କିମ୍ବା କେଉଁ ରାଜନୀତିଜ୍ଞ ଏଠି ହସ୍ତକ୍ଷେପ କରିଛନ୍ତି କି, କିମ୍ବା ସୁପରିଟେଣ୍ଡେଣ୍ଟ, ଡିଆଇଜି କୌଣସି ହସ୍ତକ୍ଷେପ କରିଛନ୍ତି କି, ତାହା ଏବେ ତଦନ୍ତ ସାପେକ୍ଷ। ତେଣୁ ମୁଁ ଏତିକି କହିବି ଯେ ଏହି ଜେଲର ୱାର୍ଡର ମାନଙ୍କ ପାଇଁ ତୁରନ୍ତ ସରକାର ଆମର ଡିଜି ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କୁ କିଭଳି ପଦୋନ୍ନତି କରାଯିବ, ତାହା ନଜର ରଖନ୍ତୁ। ଏଥିସହିତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ କୋରାପୁଟ ସାର୍କିଲରେ ସିଫ୍ଟ ଡ୍ୟୁଟି ହେଉନଥିବା କିଛି ଜେଲରୁ ମୋ ପାଖକୁ ଅଭିଯୋଗ ଆସିଥିଲା। ମୁଁ ସପ୍ତାହେ ପୂର୍ବରୁ କିଛି ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲି। ସେଥିମଧ୍ୟରୁ ଉମରକୋଟ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଯୋଗାଯୋଗ କରିଥିଲି ଏବଂ କୋଟପାଡ଼ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲି, ମାଲକାନଗିରି ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲି। ଏଥିମଧ୍ୟରୁ ଦିଲ୍ଲୀପ ସାର୍ ତ ଯିଏ ମାଲକାନଗିରି ଜେଲରେ ଅଛନ୍ତି, ସେ ସିଫ୍ଟ ଡ୍ୟୁଟି ଲାଗୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାପରେ ମୋ ପାଖକୁ ଆଉ କିଛି ଅପଡେଟ ଖବର ଆସି ପହଞ୍ଚି ନାହିଁ। ସେଇଭଳି ଯିଏକି ଆମର କୋଟପାଡ଼ରେ ସୁପରିଟେଣ୍ଡେଣ୍ଟ ଅଛନ୍ତି କୃଷ୍ଣ ସାର୍, ସେ ମଧ୍ୟ କହିଥିଲେ କି ଆମର ସିଫ୍ଟ ଡ୍ୟୁଟି କରେଇ ଦିଆଯିବ। ତାଙ୍କଠୁ ମଧ୍ୟ କିଛି ଅପଡେଟ ଆମ ପାଖରେ ଆସିକି ପହଞ୍ଚି ନାହିଁ। ଗଗନ ସାର୍ ମଧ୍ୟ କହିଥିଲେ କି ଆମ ଜେଲରେ ସିଫ୍ଟ ଡ୍ୟୁଟି କରେଇ ଦିଆଯାଉ। କିନ୍ତୁ ଜୟପୁର ଜେଲର ଜଣେ ସୁପରିଟେଣ୍ଡେଣ୍ଟ, ଜୟପୁର ଜେଲର ସୁପରିଟେଣ୍ଡେଣ୍ଟ ଯାହା ସେ କହିଥିଲେ କି ଆମ ଜେଲରେ ସିଫ୍ଟ ଡ୍ୟୁଟି କେବେ କଣ ହବ ତାର କିଛି ଠିକଣା ନାହିଁ, ମୁଁ ସେଇ ମହାଶୟଙ୍କୁ କହିବି, ତୁରନ୍ତ ଆପଣଙ୍କ ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟିକୁ କାର୍ଯ୍ୟକାରୀ କରନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ ଏବଂ ଅଫିସ ଅର୍ଡରଲିକୁ ତୁରନ୍ତ ଉଠେଇ ଦିଅନ୍ତୁ। ଯେଉଁ ଯେଉଁ ଜେଲରେ ସିଫ୍ଟ ଡ୍ୟୁଟି ହେଇନି, ତାକୁ ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ସରକାରଙ୍କୁ ଲିଖିତ ଅଭିଯୋଗ ଦେଇଛୁ। ଏବେ ରିସେଣ୍ଟଲି ମୁଁ ମଧ୍ୟ ଡିଜିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛି through the Chief Secretary, Home Department, ଯେ କୋଉ ଜେଲରେ ସିଫ୍ଟ ଡ୍ୟୁଟି ହେଉନି ଏବଂ ଅଫିସ ଅର୍ଡରଲି କିଏ କାମ କରୁଛନ୍ତି, ତାର ପୂର୍ଣ୍ଣ ବିବରଣୀ ଦେବା ପାଇଁ ମଧ୍ୟ ଆରଟିଆଇ କୁ ଫଲୋଅପ୍ କରାଯାଇଛି। ଏବଂ ଇତିମଧ୍ୟରେ ଯଦି ସିଫ୍ଟ ଡ୍ୟୁଟି ଲାଗୁ ହେଇଯାଇଛି ତ ବହୁତ ଭଲ କଥା ଏବଂ ଯଦି ସିଫ୍ଟ ଡ୍ୟୁଟି ହେଇନି, ୱାର୍ଡର ମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ସିଫ୍ଟ ଡ୍ୟୁଟି ଦିଆଯାଉ। ଏବଂ ଯେଉଁ ଜେଲରେ କୌଣସି କାରଣବଶତଃ ସିଫ୍ଟ ଡ୍ୟୁଟି ହେଇନାହିଁ, ସେହି ୱାର୍ଡର ମାନଙ୍କୁ ଆପଣମାନେ 8 ଘଣ୍ଟା ହିଁ ଡ୍ୟୁଟି ଦିଅନ୍ତୁ। 8 ଘଣ୍ଟାଠୁ ଅଧଘଣ୍ଟାଏ ମଧ୍ୟ ଅଧିକ ଡ୍ୟୁଟି ଦିଅନ୍ତୁ ନାହିଁ। ଯଦି ଆପଣ ଅଧଘଣ୍ଟାଏ ଅଧିକ ଡ୍ୟୁଟି ଦେବେ, ଆପଣଙ୍କୁ ଅଧଘଣ୍ଟାଏର ପାରିଶ୍ରମିକ ଦେବାକୁ ପଡିବ। ଆପଣ ଯଦି ପାରିଶ୍ରମିକ ନ ଦେବେ, ତାକୁ ଆମେ ତାକୁ ପ୍ରୋଟେଷ୍ଟ କରିବୁ ଏବଂ ଆପଣଙ୍କ ବିରୋଧରେ ଯେଉଁ ସୁପରିଟେଣ୍ଡେଣ୍ଟ ମଧ୍ୟ ରହିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାରଙ୍କୁ ଏବଂ ଲେବର କମିଶନର ଦ୍ୱାରସ୍ଥ ହେବାକୁ ବାଧ୍ୟ ହେବୁ। ଏଥିସହିତ ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି ଯେ ଯେଉଁ ୱାର୍ଡର ମାନଙ୍କୁ ଯେଉଁ ବି ଜେଲ ହଉ, ଆମର 87ଟି ଯାକ ଜେଲର ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଅନୁରୋଧ କରିବି, ୱାର୍ଡର ମାନଙ୍କର ମଧ୍ୟ ଆତ୍ମସ୍ୱାଭିମାନ ଅଛି, ସେମାନଙ୍କର ମଧ୍ୟ ମୌଳିକ ଅଧିକାର ରହିଛି। ସେମାନେ ୱାର୍ଡର ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ଆକ୍ରୋଶମୂଳକ ଭାବେ ହଉ କିମ୍ବା ଜବରଦସ୍ତି ହଉ, ଯୋଉଥିରେ କି ଆପଣମାନେ ତାଙ୍କୁ ଡ୍ରାଇଭର ଚାକର ଭଳି ବ୍ୟବହାର କରୁଛନ୍ତି, ଡ୍ରାଇଭର ଭଳି ରଖୁଛନ୍ତି, ଘର କାମରେ ନିୟୋଜିତ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। କାରଣ ସରକାର ସେମାନଙ୍କୁ ୱାର୍ଡର ପାଇଁ ଆପଏଣ୍ଟମେଣ୍ଟ କରିଛନ୍ତି, ଆପଣ ସେମାନଙ୍କୁ ପର୍ସନାଲ କାମରେ ଲଗେଇ ପାରିବେ ନାହିଁ। ଏହା ମଧ୍ୟ ଆମ ନଜରକୁ ଆସୁଛି। ଏବେ ଯେଉଁ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ, ଯଦି କେଉଁ ୱାର୍ଡରକୁ ନିଜର ପର୍ସନାଲ ବ୍ୟକ୍ତିଗତ କାମରେ ଲଗେଇଛନ୍ତି କିମ୍ବା ଡ୍ରାଇଭର ଭାବେ ଲଗେଇଛନ୍ତି, ଆମେ ତାଙ୍କ ଅଭିଯୋଗ ରାଜ୍ୟ ସରକାରଙ୍କର ଦେବୁ ଏବଂ କୋର୍ଟରେ ମଧ୍ୟ ମାମଲା ଦାୟର କରିବୁ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଯଦି ଡ୍ରାଇଭର ରଖିବାକୁ ନିହାତି ଆବଶ୍ୟକତା ରହିଛି, ଆପଣ ବାହାରୁ 8-10 ହଜାର ଟଙ୍କା ପେମେଣ୍ଟ କରିଦେଲେ ଡ୍ରାଇଭର ଆପଣ ପାଇଯିବେ। ଆପଣ ସେଠି ଗୋଟେ ଡ୍ରାଇଭର ଆଣିକି ରଖନ୍ତୁ। ଏବଂ ଘର କାମ କରିବା ପାଇଁ ମଧ୍ୟ ଯଦି ଚାକର ଖୋଜୁଛନ୍ତି, ବହୁତ ବେକାର ଯୁବକ ଯୁବତୀ ବୁଲୁଛନ୍ତି ଏବଂ ସେମାନେ ଚାକିରି ପାଉନାହାନ୍ତି, ସେମାନଙ୍କୁ ଆପଣ ଘର କାମରେ ନିଜର ନିୟୋଜିତ କରାଇ ପାରିବେ। କିନ୍ତୁ ଜଣେ ୱାର୍ଡର ଯେତେବେଳେ ମଜବୁର ହୋଇ, କିଛି ୱାର୍ଡର ଅଛନ୍ତି ଯେଉଁମାନେ କି ମଜବୁର ହୋଇ କିଛି ଅଫିସରଙ୍କର କାମ କରୁଛନ୍ତି, ତାଙ୍କୁ ନହେଲେ ଡେପୁଟେସନ ହେଇଯିବ କିମ୍ବା ଟ୍ରାନ୍ସଫର ହେଇଯିବ, ଡରିକିରି କାମ କରୁଛନ୍ତି ଏବଂ ସେମାନଙ୍କୁ ଆପଣ ଏଭଳି ହାରାସମେଣ୍ଟ କରନ୍ତୁ ନାହିଁ ଏବଂ ସେମାନଙ୍କୁ କିଭଳି ଭାବରେ ସୁଖ ଶାନ୍ତିରେ ସେମାନଙ୍କ ଚାକିରି ଜୀବନ ବିତିବ, ତାଙ୍କ ପ୍ରତି ଆପଣ ଜେଲର ସୁପରିଟେଣ୍ଡେଣ୍ଟ ମାନେ ଧ୍ୟାନ ଦେବା ଆବଶ୍ୟକ ରହିଛି। ମୁଁ ସେଇ ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆଉ ଥରେ କହିବି, ଆପଣମାନେ ଏଇ ସବୁ କରପସନରୁ ନିବୃତ୍ତ ରୁହନ୍ତୁ ଏବଂ ଆସାମୀ ମାନଙ୍କର ଖାଦ୍ୟକୁ ଖାଆନ୍ତୁ ନାହିଁ। ଆସାମୀ ମାନଙ୍କର ଖାଦ୍ୟକୁ ହଜମ କରିବା ଏବଂ ସେମାନଙ୍କୁ ଖାଦ୍ୟ ନ ଦେଇ ଭୋକରେ ମାରିବା ମଧ୍ୟ ପାପ ଅଟେ। ଆପଣମାନେ ଯେତେବେଳେ ଜାଣୁଛନ୍ତି ଜଣକୁ ଜେଲର ଚାରିକାନ୍ଥ ମଧ୍ୟରେ ରଖେଇ ଦିଆଗଲା, ଆପଣ ଯଦି ତାର ଖାଦ୍ୟକୁ କାଟିଦେବେ, ସେ ବଞ୍ଚିବ କେମିତି? ସେ ଯେତେ ବଡ ଅପରାଧ ହଉନା କାହିଁକି, ଆମକୁ ଦଣ୍ଡ ଦେବାର ଅଧିକାର ନାହିଁ। ସେ ଯାହା ଦଣ୍ଡ ଦେବେ, କୋର୍ଟ ଦେବେ। ତେଣୁ ସେମାନଙ୍କ ପ୍ରତି ଖରାପ ବ୍ୟବହାର କରିବା କିମ୍ବା ସେମାନଙ୍କୁ ବାରମ୍ବାର ହଇରାଣ କରିବା ମଧ୍ୟ ଆପଣମାନେ ବାରମ୍ବାର ହଇରାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୋରାପୁଟ ସାର୍କିଲ ଜେଲରୁ କିଛି ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି ଯେ ଯେଉଁ ପ୍ରିଜନର ମାନେ ଏହାକୁ ପ୍ରୋଟେଷ୍ଟ କରୁଛନ୍ତି କିମ୍ବା କିଛି ଇନଫର୍ମେସନ ଲିକ୍ କରୁଛନ୍ତି ସେମାନଙ୍କୁ କିମ୍ବା ଫୋନ ମାଧ୍ୟମରେ କାହାକୁ ଜଣାଉଛନ୍ତି, ସେମାନଙ୍କୁ ଏମାନେ ନମ୍ବର ଚେଞ୍ଜ କରୁଛନ୍ତି, ହଇରାଣ କରୁଛନ୍ତି ବୋଲି ଆମ ପାଖରେ କିଛି ଅଭିଯୋଗ ଆସିକିରି ପହଞ୍ଚିଛି। ଯଦି ଆପଣମାନେ ସେଇଥିରେ ସେଇଭଳି କାର୍ଯ୍ୟ କରୁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ, ନହେଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ରୁମ୍ ଚେଞ୍ଜ କରାଇବା, ନମ୍ବର ଚେଞ୍ଜ କରାଇବା ୱାର୍ଡର ମାନେ ଚାହିଁଲେ କରିପାରିବେ, କିନ୍ତୁ ସଫିସିଏଣ୍ଟ କାରଣ ଦେବେ। ତା ମାନେ ନୁହଁ ଯେ ଜଣକୁ ଗୋଟିଏ ରୁମରେ ସବୁଦିନ ରଖିବା। କିନ୍ତୁ ଯଦି କିଛି ବିଶୃଙ୍ଖଳା ହେଲା, ଆମେ ଚେଞ୍ଜ କରାଇବା। ଏବଂ କିନ୍ତୁ ଜେଲରେ ଯାହା ହଉଛି, କରପସନ ହଉଛି, ଯାହା ଇନଫର୍ମେସନ ଆମ ପାଖକୁ ଆସୁଛି, ତାହା ସଠିକ ଇନଫର୍ମେସନ। ରିଲିଜ ପ୍ରିଜନର ମାନେ ମଧ୍ୟ ଇନଫର୍ମେସନ ଆଣିକି ଦଉଛନ୍ତି ଯେ ଏମିତି ଏମିତି ଏଇ ଜେଲରେ ହଉଥିଲା, ଏଇ ଜେଲରେ ସେ ଯାହା ହଉଛି ଆପଣମାନଙ୍କର ଜେଲରେ ସେ ସବୁ ଆସୁଛି। ତେଣୁ ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ